ହ୍ୟାଲୋ ଭାଇ, ନମସ୍କାର। ସିଲଭି କ୍ରିଏସନ୍ର ବ୍ଲଗ୍ ଭିଡ଼ିଓକେ ସ୍ୱାଗତ କରୁଛି ମୁଇଁ ସୀତାକାନ୍ତ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ନିଆରା ଜାଗାରେ ରହିଛି ଯେ ଯାହାକି ଏବେ ବର୍ତ୍ତମାନ ବାଉଁଶୁଣୀରେ ରହିଛି। ଆପଣ ମୋ ପଛପଟେ ଦେଖିପାରୁଥିବେ କିଭଳି ଭାବରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁଦୂର ରାଜସ୍ଥାନରୁ ଛୁଟି ଆସିଛନ୍ତି ଜଣେ ଭକ୍ତ, ଯିଏକି ଗୋଟିଏ ଦଣ୍ଡବତ ମାଧ୍ୟମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସିଧା ଛୁଟି ଆସିଛନ୍ତି। ଆଜି 5 ମାସ ହେଇଗଲା ସେ ଘରୁ ବାହାରିଛନ୍ତି ଏବଂ ବିଶ୍ୱାସ ରହିଛି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଆଉ ଗୋଟିଏ ମାସ ଭିତରେ ସେ ଯାଇ ପହଞ୍ଚିବେ ପୁରୀରେ। ଦେଖିପାରୁଥିବେ, ମୋ ପଛ ସାଇଡ଼ରେ ସେ ଆସୁଛନ୍ତି, କିଭଳି ଭାବରେ ଦଣ୍ଡବତ ଯାତ୍ରା କରୁଛନ୍ତି। ଦଣ୍ଡବତ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁଦୂର ରାଜସ୍ଥାନରୁ ଛୁଟି ଆସିଛନ୍ତି ଜଣେ ଭକ୍ତ। ଭାବ ବିହ୍ୱଳ ସହ ସେ ଦଣ୍ଡିଆ ମାରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆସନ୍ତା ଏକ ମାସ ପୂର୍ବରୁ ସେ ପୁରୀରେ ପହଞ୍ଚି ମହାପ୍ରଭୁ ଶ୍ରୀ ମହାବାହୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଜୀବନର ଯାହା ମାଗିବା ପାଇଁ ଚାହୁଁଥିବେ ତାହା ପାଇବେ। ସେଥିପାଇଁ ସେ ଦଣ୍ଡିଆ ମାରି ମାରି ସୁଦୂର ରାଜସ୍ଥାନରୁ ଆସୁଛନ୍ତି। ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଛକରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପରେ ସକାଳୁ ପୁଣି ବାହାରିଛନ୍ତି ବୌଦ୍ଧ ଅଭିମୁଖେ। ପ୍ରବଳ ଖରାରେ, 44 ଡିଗ୍ରୀ ଖରାରେ ସେ ଦଣ୍ଡିଆ ମାରି ମାରି ଯାଉଛନ୍ତି। ଭଗବାନ ଜଗତରନାଥ ଜଗନ୍ନାଥ ତାଙ୍କୁ ଦର୍ଶନ କରିବେ। ଦେଖିପାରୁଥିବେ, ହାତରେ ଧରିଛନ୍ତି ଗୋଟିଏ ପଥର ଏବଂ ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି ଏବଂ ପଟି ସାହାଯ୍ୟରେ ତଳେ ପକାଇ ଦେଉଛନ୍ତି ଏବଂ ଶୋଇ ପଡ଼ୁଛନ୍ତି। ତାପରେ ପୁଣି ଆଗକୁ ଯାଉଛନ୍ତି। ଗନ୍ତବ୍ୟ ପଥରେ ସେ ଆଗେଇ ଚାଲିଛନ୍ତି। ସତେ କ'ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏକ ମାସ ଭିତରେ ଯାଇ ପହଞ୍ଚି ପାରିବେ? ହେ ଭଗବାନ, ତୁମେ ହିଁ ସାହା ଭରସା। ତାଙ୍କୁ ନିଶ୍ଚିତ ଭାବରେ ନିଜର ଗୋଟେ ଭକ୍ତ ହିସାବରେ ତାଙ୍କୁ ଡାକନ୍ତୁ, ନିଜକୁ ଦର୍ଶନ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ତାଙ୍କୁ ଦର୍ଶନ କରିବା ପାଇଁ ସୁଦୂର ରାଜସ୍ଥାନରୁ ଆସିଛନ୍ତି ଏବଂ ଦେଖିପାରୁଥିବେ କେତେ କଷ୍ଟ। ଆପଣମାନେ ଯଦି ଚାହିଁବେ, ଏଭଳି କଷ୍ଟ କରିପାରିବେ ନାହିଁ, କିନ୍ତୁ ଭକ୍ତ ଭଗବାନଙ୍କୁ ପାଇବା ପାଇଁ ସବୁକିଛି ତ୍ୟାଗ କରିଥାଏ ଏବଂ ସେ ତ୍ୟାଗର ଆଜି ଦେଖିବାକୁ ମିଳୁଛି। ବାଉଁଶୁଣୀରୁ ବୌଦ୍ଧ ଅଭିମୁଖେ ଯାଉଥିବା ବର୍ତ୍ତମାନ ଜଣେ ରାଜସ୍ଥାନର ଭକ୍ତ। ହାତରେ ପଥର, ପଛରେ ହାତରେ ଆଉ ଗୋଟେ ପଟି ପାରି ଦେଉଛନ୍ତି ଏବଂ ପଥରକୁ ପୁଣି ଧରୁଛନ୍ତି। ଗୋଟିଏ ଦୁଇ ପାଦ ଚାଲି ପୁଣି ଶୋଇପଡ଼ୁଛନ୍ତି। ଏଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ଛୁଟି ଆସିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
मैं राजस्थान में सवाई माधोपुर ज़िले से और माधोपुर ज़िले के एक रेंडाल गुर्जर गांव से, प्रेतराज महाराज के स्थान से ये यात्रा मैंने ये चालू की है और मैं जगन्नाथपुरी जा रहा हूँ। आज मेरे को मैंने ये यात्रा 5 दिसंबर 2022 को की थी चालू। आज यहाँ आने में 5 महीने 10 दिन हो चुके हैं और अब करीब एक महीना और लग जाएगा। हाँ, आज रात बाउंसनी में विश्राम किया था। वहाँ पे लोग बागों ने उड़ीसा में घुसते ही मेरा बहुत अच्छा विश्वास और हर लोग मेरे को अच्छा मिलने लगा और हर लोग ही आदर सत्कार करने लगा मेरा। करीब एक महीना और लग जाएगा ऐसे चल के जगन्नाथ महाराज के दर्शन करने। ऐसे विश्वास करेंगे हम कि हम 1500 किलोमीटर उसकी कृपा से, ना कोई साधन, ना कोई दिक्कत, कोई आज भी कोई परेशानी नहीं, तो उसकी कृपा से यहाँ तक आ पहुँचे हम। आज 5 महीने 10 दिन में हमें कोई दिक्कत नहीं आई, तो उसी की कृपा ये, इससे बड़ा कोई विश्वास नहीं होगा।
नाम आपका?
विजय गुर्जर।